ସେମିଳିଗୁଡ଼ା କୃଷକ ବଜାର ପରିଦର୍ଶନ କଲେ କୃଷି ମନ୍ତ୍ରୀ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ସହରାଞ୍ଚଳରେ ଥିବା କୃଷକ ବଜାରକୁ ବୁଧବାର କୃଷିମନ୍ତ୍ରୀ ଜ୍ଞାନେନ୍ଦ୍ର ପ୍ରତାପ ସ୍ୱାଇଁ ପରିଦର୍ଶନ କରିଛନ୍ତି। ଦୀର୍ଘ ଦିନ ହେଲା ଏହା ଅବ୍ୟବସ୍ଥାରେ ପଡ଼ି ରହିଥିବା ନେଇ ସେ ଏହାର ତଦାରଖ କରିଥିଲେ। ଉକ୍ତ ବଜାର ପରିଦର୍ଶନ କରିବା ସହ ସେ ଏହାର ତୁରନ୍ତ ସମାଧାନ କରିବା ପାଇଁ ଉପଜିଲ୍ଲାପାଳଙ୍କୁ କହିଥିଲେ। ତାଙ୍କ ସହିତ ପୂର୍ବତନ ପୌରପାଳିକା ଚେୟାରମ୍ୟାନଙ୍କ ସ୍ୱାମୀ ଭରତ ମଲ୍ଲିକ, ବିଜୟ ପଣ୍ଡା, ଶ୍ୟାମ ହନ୍ତାଳ, ପ୍ରକାଶ ବେନିଆ, ରିତୁ କଣ୍ଟାଙ୍କ ସହ ବହୁ ବିଜେଡି ନେତା ଉପସ୍ଥିତ ଥିଲେ। କିନ୍ତୁ ଓଡ଼ିଶାର କୃଷିମନ୍ତ୍ରୀ ସୁନାବେଡ଼ା ପୌରପାଳିକା ସେମିଳିଗୁଡ଼ା ସହରରେ ଅବ୍ୟବସ୍ଥାରେ ପଡ଼ି ରହିଥିବା କୃଷକ ବଜାର ପରିଦର୍ଶନ ବେଳେ ଚେୟାରମ୍ୟାନ ଡକ୍ଟର ରାଜେନ୍ଦ୍ର ପାତ୍ରଙ୍କ ଉପସ୍ଥିତି ନଥିବା ଯୋଗୁଁ ଚର୍ଚ୍ଚାର ବିଷୟ ହୋଇଛି। କୃଷକ ବଜାରଟି କୋରାପୁଟ ଆରଏମ୍ସି ଅଧୀନରେ ରହିଥିବା ବେଳେ ଦୀର୍ଘ ଦିନ ହେଲା ନୂତନ ରୂପେ ନିର୍ମାଣ ଶେଷ ହେବା ପରେ ମଧ୍ୟ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିବା ଯୋଗୁଁ ଏହାକୁ ସାଧାରଣ ଜନସାଧାରଣଙ୍କୁ ପ୍ରଦାନ କରିବାକୁ ସ୍ଥାନୀୟ ଲୋକେ ଦାବି କରିଥିଲେ। ଅନେକ ଗରିବ ଲୋକେ ରାସ୍ତା କଡ଼ରେ ପନିପରିବା ଆଦି ବିକ୍ରି କରୁଥିବା ବେଳେ ଗୃହଗୁଡ଼ିକ ସେମାନଙ୍କୁ ପ୍ରଦାନ କରିବା ପାଇଁ ଲୋକେ ମନ୍ତ୍ରୀଙ୍କୁ କହିଥିଲେ। ସେମିଳିଗୁଡ଼ାରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।